ରହସ୍ୟଘେରରେ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ। ଯାଜପୁର ମୂଳାପଡ଼ା ଛକରୁ ମିଳିଛି ଝରାଫୁଲଙ୍କ ମୃତଦେହ। ଚାଞ୍ଚଲ୍ୟକର କଥା ହେଉଛି, ଯାଜପୁର ପୋଲିସ ହାତରେ ଯେଉଁ ସିସିଟିଭି ଲାଗିଛି ସେଥିରେ ଅଛି ବଡ଼ ସୁରାଗ। ଦୁଇ ଜଣ ସ୍କୁଟିରେ ମୃତଦେହକୁ ଧରି ଯାଉଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। କୁଆଖିଆ ମୂଳାପଡ଼ା ଛକରେ ଏ ଦୃଶ୍ୟ ସ୍ଥାନୀୟ ଅଞ୍ଚଳର କିଛି ଲୋକ ମଧ୍ୟ ଦେଖିଥିବା କହିଛନ୍ତି। ମୟୂରଭଞ୍ଜ ଯଶୀପୁରର ରବୀନ୍ଦ୍ର ନାୟକଙ୍କ ଝିଅ ଝରାଫୁଲ ରମାଦେବୀ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଅନର୍ସ ନେଇ ଯୁକ୍ତ 3 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ତେବେ 3 ଦିନ ତଳେ ଘରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ହତ୍ୟା ନା ଆଉ କିଛି, ସେ ନେଇ ଛାନଭିନ ଆରମ୍ଭ କରିଛି ଯାଜପୁର ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଡେଡବଡି ପାଖରୁ ମିଳିଥିବା ମୋବାଇଲରେ ଅଛି ପରିବାର ସହିତ ଝରାଫୁଲଙ୍କ ଶେଷ ଚାଟିଂ। ଘରୁ ବାହାରି ପରେ 2 ଦିନ ଧରି ଘରକୁ କଲ୍ କରିନଥିଲେ ଝରାଫୁଲ। ତେବେ ମଙ୍ଗଳବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ରେ ପରିବାର ସହିତ ଚାଟିଂ କରିଥିଲେ। ସାଙ୍ଗ ପାଖରେ ଥିବାରୁ ଆଦୌ ବ୍ୟସ୍ତ ନ ହେବାକୁ ଝରାଫୁଲ ମେସେଜ କରିଥିଲେ। ଝରାଫୁଲଙ୍କ ଭାଇ ଅଭିଯୋଗ କରିଛନ୍ତି, ଘରୁ ଯିବା ପରେ ଭଉଣୀ ସହିତ ସେ କଥା ହୋଇପାରି ନାହାନ୍ତି। ରାକେଶ ନାମକ ଜଣେ ଯୁବକଙ୍କୁ ସେ ସନ୍ଦେହ କରୁଛନ୍ତି। ତ ଇଏ ନିଶ୍ଚିତ ଭାବରେ ଆମେ ସବୁବେଳେ ଟିଭି ଫିଲ୍ମରେ ହିଁ ଦେଖୁ ଏଭଳି ଗୋଟେ ଯେଭଳି ଭାବରେ ଯେଉଁ କାହାଣୀ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏକ ଅପରାଧିକ କାହାଣୀ ସାମ୍ନାକୁ ଆସୁଛି, ଯେଉଁଠି ରହସ୍ୟଜନକ ଭାବରେ ରମାଦେବୀ କଲେଜରେ +3 ପଢୁଥିଲେ, ପାଠ ପଢୁଥିଲେ ଝରାଫୁଲ, ତାଙ୍କର ମୃତ୍ୟୁ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭୁବନେଶ୍ୱରରୁ ଯଶୀପୁର ଯାଉଥିବା ବେଳେ ବାଣୀବିହାରରେ ଓହ୍ଲାଇଥିଲେ ଏବଂ ଏହାପରେ ମେସେଜ କରିଥିଲେ କି ଘରକୁ ସେ ଠିକ୍ ଅଛନ୍ତି। କିନ୍ତୁ ତା ପରଦିନ ଯେଭଳି ଭାବରେ ଯାଜପୁରରୁ ତାଙ୍କର ମୃତଦେହ ମିଳିଥିଲା, ଏହାକୁ ନେଇକି ତମାମ ସନ୍ଦେହ ସାମ୍ନାକୁ ଆସୁଛି। ପ୍ରକୃତରେ ତାଙ୍କ ସହିତ କ'ଣ ଏମିତି ଘଟିଲା, ବସ୍ରୁ ଓହ୍ଲାଇବା ପରେ କ'ଣ ଘଟିଲା, କେମିତି ମୃତ୍ୟୁ ହେଲା, କୌଣସି ସୁରାଗ ମିଳିପାରୁନାହିଁ। ଏବଂ ଆର ଭିତରେ ଯେଭଳି ଭାବରେ ସିସିଟିଭିର ଫୁଟେଜ ସାମ୍ନାକୁ ଆସିଛି ଏବଂ ପୋଲିସର ହସ୍ତଗତ ହୋଇଛି ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତନାଘନା ଆରମ୍ଭ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଝରାଫୁଲ ସେଦିନ ଭୁବନେଶ୍ୱରରୁ ଯଶୀପୁର ଯାଉଥିଲେ, କୌଣସି କାରଣରୁ ବାଣୀବିହାରରେ ଓହ୍ଲାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାସ୍ତା କଡ଼ରେ ଝିଅର ଶବ ମିଳିଛି ଏବଂ ଭୁବନେଶ୍ୱରରୁ ଓହ୍ଲାଇବା ପରେ ଗାୟବ ହୋଇଯାଇଥିଲେ ଏବଂ ପୋଲିସକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି ସିସିଟିଭିରେ ଯେଭଳି ଭାବରେ ଯୋଉ ଆସିଛି ଚିତ୍ର। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, କିନ୍ତୁ ଅନେକ ପ୍ରଶ୍ନ ବର୍ତ୍ତମାନ ସୁମନ୍ତ ସାମ୍ନାକୁ ଆସୁଛି। ବାଣୀବିହାରରୁ କାହିଁକି ଓହ୍ଲାଇଥିଲେ ଏବଂ ଯେଭଳି ଭାବରେ ବାଣୀବିହାରରୁ ଓହ୍ଲାଇଲେ ଶବ କିଭଳି ଭାବରେ ଯାଜପୁରରୁ ମିଳିଲା ଏବଂ ଇଏ ଗୋଟେ କୋଉଠି ନା କୋଉଠି ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଗୋଟେ ଅପରାଧିକ କାହାଣୀ ଭଳି ଲାଗୁଛି। ସୁମନ୍ତ।
ନିହାତି ଭାବରେ, କାରଣ ଇଏ ସବୁଠୁ ଗୋଟେ ରୋଚକ ମୋଡ଼ ନେଇସାରିଛି। କାରଣ ଏ ଯେଉଁ ଘଟଣାଟି ଘଟିଛି, ଏ ନିହାତି ଭାବରେ ଯେ ସବୁ ମହଲରୁ ତ ନିନ୍ଦା କରାଯାଉଛି, କିନ୍ତୁ ଏ ଘଟଣା ପଛରେ ଅନେକ କିଛି କାରଣ ରହିଛି। ଗୋଟିଏ ପଟେ ଯାଜପୁର ପୋଲିସ ଇନକ୍ୱାରି କରୁଛି, ଅନ୍ୟପଟେ ମୟୂରଭଞ୍ଜ ପୋଲିସ ଏହାକୁ ନେଇକି ଇନକ୍ୱାରି କରିପାରେ। କିନ୍ତୁ କଥା ହେଉଛି, ଯେହେତୁ ଭୁବନେଶ୍ୱରରୁ ଯାଇଛି, ବର୍ତ୍ତମାନ ନିଜ ଆଡ଼ୁ ପୋଲିସ ମାମଲା ରୁଜୁ କରିପାରେ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି ଆମ ପାଖରେ। କାରଣ ନିଜ ଆଡ଼ୁ ପୋଲିସ ମାମଲା ରୁଜୁ କରିକି ଏ ଘଟଣାର ପର୍ଦ୍ଦାଫାଶ ମଧ୍ୟ କରିପାରେ ଭୁବନେଶ୍ୱରରେ। କିନ୍ତୁ 24 ତାରିଖ ଦିନ ସେ ଘରୁ ବାହାରିଥିଲେ, ତାପରେ ଏଠି ଜନ୍ମଦିନ ପାଳନ କରାଯାଉଛି। କାହାର ଜନ୍ମଦିନ? ସେ ସାର୍ଙ୍କର ସମ୍ପର୍କୀୟ ନା ନିଜ ସାଙ୍ଗର ଜନ୍ମଦିନ? ସେ ଘଟଣା ଉପରେ ଯାଇ ପର୍ଦ୍ଦା ହଟି ପାରେନି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଆସି ଜୟଦେବ ବିହାରରୁ ଆସିଲେ ଏବଂ ବାଣୀ ବିହାରରେ ବସ୍ରୁ ଓହ୍ଲେଇଲେ। ବାଣୀ ବିହାରରୁ ସେ କେଉଁଥରେ ଗଲେ ଯାଜପୁରକୁ? ଏଠୁ ସ୍କୁଟର ତାକୁ ବାଇକ୍ରେ କିଏ ନେଇକି ଗଲା, କାରରେ ନେଇକି ଗଲା, ନା ସେ ଯାଇକି ଯାଜପୁରରେ ସିଧା ଓହ୍ଲେଇଲେ? ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେତେବେଳେ ସେ ଡେଥ୍ ହେଇଛି ତାଙ୍କର, ସେ ଡେଥ୍ର ମର ଶରୀର ଯାହା ସିସିଟିଭି ଫୁଟେଜ କହୁଛି ଯେ ତାଙ୍କ ବେକ ମାନେ ଭାଙ୍ଗି ପଡ଼ିଛି ଏବଂ ତାଙ୍କୁ ଦୁଇ ଜଣ ଯୁବକ ଗାଡ଼ିରେ ବସିକି ନେଇକି ଯାଉଛନ୍ତି। ଇଏ ବର୍ତ୍ତମାନ ସବୁଠୁ ଗୋଟେ ସନ୍ଦେହ ଘରକୁ ଆସିଛି। ଆମେ ପ୍ରତିକ୍ରିୟା ନେବା ଯେତେବେଳେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଯିଏ ଅଛନ୍ତି ଷ୍ଟୁଡେଣ୍ଟ ମାନେ, ତାଙ୍କର କ'ଣ ମତ ରହିଛି। ଆଜ୍ଞା, ପ୍ରଥମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ ଆପଣ ଏକୁ ନେଇ କ'ଣ ବର୍ତ୍ତମାନ ମତ ରଖିବେ?
ନିହାତି ଭାବରେ ଯିଏ ଦଣ୍ଡ, ମାନେ ଯାହାକୁ ଦଣ୍ଡ ଦେବା କଥା ଦିଆଯାଉ, କାହିଁକି ନା ସିଏ ଦୋଷୀ ଯିଏ ତାକୁ ଦଣ୍ଡ ଦେବା ଦରକାର ନିହାତି, କାହିଁକି ନା ସେ ଆମ ଭଉଣୀ ଟାଇପ୍ର, ଯେହେତୁ ଆମ କଲେଜରେ ପଢ଼ୁଥିଲେ ସେ ଆମ ଭଉଣୀ ଟାଇପ୍ର ହେବେ। ତ ତାଙ୍କୁ ଆମେ ଏତିକି ପ୍ରାର୍ଥନା କରିବୁ ସମସ୍ତଙ୍କ ଆଗରେ କି ଯିଏ ଦୋଷୀ ତାକୁ ଦୋଷ ମାନେ ଦଣ୍ଡ ଦିଆଯାଉ। ଆଉ କାଲି ଆଉ କାହା ସହିତ ବି ହେଇପାରେ ଏମିତି, ତ ତେଣୁକରି ଆମେ ଚାହିଁବୁ ଯେ ଯିଏ ଦୋଷ କରିଛି ତାକୁ ଦୋଷ।
ଆଚ୍ଛା, ଆପଣଙ୍କ ମତ କ'ଣ ରହିବ? କାରଣ ସେ ଘରୁ ଆସିବା, ମୟୂରଭଞ୍ଜରୁ ଆସିବା, ଏଠୁ ଯାଜପୁରକୁ ଯିବା ଏବଂ ଅନେକ ପ୍ରଶ୍ନ ବର୍ତ୍ତମାନ ସବୁ ଘରକୁ ଆସୁଛି। ଆପଣ କୋଉ ମତ ରଖିବେ?
ଆମେ କହିବୁ କି ସରକାର ଏଥିପ୍ରତି ମାନେ ଦୃଢ଼ ନିଷ୍ପତ୍ତି ନେଉ ଆଉ ଯିଏ ଦୋଷୀ ତାକୁ ଉଚିତ ଶିକ୍ଷା ମିଳୁ, ନହେଲେ କାଲି ଆଉ କାହା ସହିତ ବି ଏମିତି ହେଇପାରେ। ତ ସରକାର ଏଥିପାଇଁ ଟିକେ ରିଆକ୍ସନ୍ କଲେ ଭଲ ହବ।
ଆଜ୍ଞା, ମୁଁ ବି ନିହାତି ଭାବରେ କହିବାକୁ ଚାହିଁବି କି ଆମ କଲେଜର ଯେତେବେଳେ ରମାଦେବୀ କଲେଜର +3 ଛାତ୍ରୀ ତାଙ୍କର ସହିତ ଏମିତି ହେଇଛି, ତ ସରକାର ବି ଏଥିପ୍ରତି ଦୃଢ଼ ନିଷ୍ପତ୍ତି ନେବା ଦରକାର। ଆଉ ସବୁ ଝିଅଙ୍କ ପ୍ରତି ବି ମାନେ ହେଉଛି।
ଯେତେବେଳେ ଗୋଟେ ଝିଅଟି ମୟୂରଭଞ୍ଜରୁ ଆସିଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଯାଜପୁରରୁ କେଉଁଥିରେ ଗଲେ ତାର ମଧ୍ୟ ଇଏ କରାନି, ପୋଲିସ ଇନଭେଷ୍ଟିଗେସନ କରୁଛି, ଏକୁ ନେଇକରି ଆପଣଙ୍କର କ'ଣ ମତ ରହିବ?
ତ ଆମେ ତ ଚାହିଁବୁ ନିଶ୍ଚୟ, ଯେହେତୁ ସେ ଆମର ଭଉଣୀ ଥିଲେ, ତ ପ୍ରପର୍ ଇନକ୍ୱାରି ହଉ, ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଦରକାର। କାହିଁକିନା ଆମେ ବି ଗୋଟେ ଗୋଟେ ଝିଅ, ଆମେ ବି ଯିବା ଆସିବା କରୁଛୁ, ଦରକାର ପଡ଼ିଲେ ଆମ ସହିତ ବି କେତେବେଳେ ସେମିତି ହେଇପାରେ। ତ ଆମେ ଚାହୁଁଛୁ କି ପ୍ରପର୍ ଇନକ୍ୱାରି ହଉ, ବାସ୍।
ଯେ ଜନ୍ମଦିନ କାହାର ପାଳନ କରୁଥିଲା କିଛି ଜାଣିଛନ୍ତି ଆପଣ? ଯେ ଜନ୍ମଦିନ ସାଙ୍ଗ କିମ୍ବା ସାର୍ଙ୍କର ସମ୍ପର୍କୀୟ?
କିଛି ଜାଣିନୁ, ବାସ୍ କଲେଜରୁ 12:30 ବୋଧେ ଗଲୁ ଘରକୁ, ତ ସନ୍ଧ୍ୟାବେଳେ ଶୁଣିଲା ବେଳକୁ ଏମିତି ନ୍ୟୁଜ୍। ଆଉ କ'ଣ ହେଇଛି ତ ସେଇଟା ଜାଣିନୁ, କିନ୍ତୁ ଯାହା ବି ହେଇଛି ତାର ଇନକ୍ୱାରି ହଉ। ଆଉ ଆମେ ବି ରାସ୍ତାରେ ଯିବା ଆସିବା କରୁଛୁ, ଯଦି ତାଙ୍କର କିଛି ଭୁଲ ନଥିଲା ତ ତାଙ୍କ ସହିତ ଏମିତି କ'ଣ ପାଇଁ ହେଲା? ନାଇଁ, ଆମେ ଟୋଟାଲି କିଛି ଜାଣିନୁ। ଆମେ ତ ଗଲୁ 12:30 ହବ ବୋଧେ ଘରକୁ, ତାପରେ ସନ୍ଧ୍ୟାବେଳେ ଏମିତି ନ୍ୟୁଜ୍ ଶୁଣିଲୁ।
ଆପଣଙ୍କ କଲେଜ ୟୁନିଭର୍ସିଟି ନାଁ ଶୁଣିଲେ ଆପଣଙ୍କୁ କେମିତି ଲାଗିଲା ସେତେବେଳେ?
ମୁଁ ତ ପୁରା ସକ୍ଡ ହେଇଗଲି କି କ'ଣ ହଠାତ୍ ଏମିତି, ଟୋଟାଲି କିଛି ସୋର ସରାବା ନଥିଲା ସକାଳେ, ହଠାତ୍ କ'ଣ ଏମିତି ହେଲା ପୁରା।
ଯେ ଏମାନେ ସବୁ +2 ବା ଯୁକ୍ତ 2ର ଛାତ୍ରୀମାନେ, ଏମାନଙ୍କର କହିବା କଥା ହେଉଛି ଯିଏ ପ୍ରପର ଦୋଷୀ ତାକୁ ଦଣ୍ଡ ମିଳୁ ଏବଂ ପ୍ରପର ଆକ୍ସନ ନିଆଯାଉ, ଏ ସଂକ୍ରାନ୍ତରେ ମଧ୍ୟ ପ୍ରପର ଇନକ୍ୱାରି କରାଯାଉ। କିନ୍ତୁ କଥା ହେଉଛି ସେ ଯୁବକ ଦୁଇ ଜଣ କିଏ ସେ ଯାହାଙ୍କ ଗାଡ଼ିରେ ସେ ବସିକି ଯାଉଥିଲେ, ମଝିରେ ବସିଛନ୍ତି ଝରାଫୁଲ ନାୟକ ଏବଂ ଅପରପକ୍ଷରେ ମଧ୍ୟ ସିସିଟିଭି ଫୁଟେଜରେ ଯେଉଁ ବର୍ତ୍ତମାନ ଗାଡ଼ିର ଚିତ୍ରଟି ଆସିଛି ସେ ନମ୍ବର ବର୍ତ୍ତମାନ ଠଉରେଇ ପାରିନି ସେଠାକାର ଯାଜପୁର ପୋଲିସ। ତେଣୁ ସେ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ଏଠି ମଧ୍ୟ କୁହାଯାଉଛି ଯେ ଯେଉଁ ଜନ୍ମଦିନ ପାଳନ କରାଯାଇଥିଲା ଏଠୁ ସେ ଘରକୁ ଗଲେ, ମେସେଜ ମଧ୍ୟ ଦେଲେ, ସେ ମେସେଜ ସେ ନିଜେ ଦେଇଥିଲେ ନା ତାଙ୍କର ସାଙ୍ଗରେ ଥିବା ସେ ଦୁଇ ଜଣ ଯୁବକ କିମ୍ବା ଆଉ କିଏ ଦେଇଥିଲେ, ତେଣୁ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ମାନେ ତଦନ୍ତ ପରିସରଭୁକ୍ତ। ତେଣୁ ଇଏ ଗୋଟେ ଗୋଳମାଳିଆ ପରିସ୍ଥିତି ବର୍ତ୍ତମାନ ଗତି କରିଛି। ସେପଟେ ଝରାଫୁଲଙ୍କ ମା ଆସିକି ବର୍ତ୍ତମାନ ଯାଜପୁରରେ ପହଞ୍ଚାଇଲେଣି। ପୋଲିସ ପାଖରେ ମଧ୍ୟ ସେ ଅବଗତ, ପୋଲିସକୁ ମଧ୍ୟ ଅବଗତ କରିଛନ୍ତି ଯେ ପ୍ରପର ଇନକ୍ୱାରି ହେଉ, ଯାହା ବର୍ତ୍ତମାନ ସୂଚନା ରହିଛି। ତେଣୁ ସେପଟେ ପରିବାର ଲୋକ ମଧ୍ୟ ମତ ରଖିଛନ୍ତି ମୟୂରଭଞ୍ଜରେ ଯେ ଝିଅର ସେଭଳି କିଛି ଶତ୍ରୁତା ନଥିଲା ଏବଂ ସେ କାହା ସହିତ ମଧ୍ୟ ଆଫେୟାର୍ସ ନାହିଁ, ତାହା ମଧ୍ୟ କହୁଛନ୍ତି। କିନ୍ତୁ ପୋଲିସ ଯେତେବେଳେ ଇନକ୍ୱାରି କରୁଛି, ଇନକ୍ୱାରିକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଘଟଣାର ମୂଳ ଉତ୍ସ କ'ଣ ଏବଂ ବିଶେଷ କରି ଏତେ ବଡ଼ ଘଟଣା କିଭଳି ଘଟିଲା ଏବଂ ସିଏ ମରି ତାଙ୍କୁ କିଏ ମାରିଛି ନା କ'ଣ, ବର୍ତ୍ତମାନ ଯେଉଁ ତାଙ୍କର ମୃତ୍ୟୁ ହେଇଛି ତା ଉପରେ ବର୍ତ୍ତମାନ ପରଦା ହଟାଇବା ପୋଲିସ ପାଇଁ ଗୋଟେ ବଡ଼ ପ୍ରଶ୍ନ ଅଛି।
ନିଶ୍ଚିତ ଭାବରେ ସୁମନ୍ତ, ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆ ପଛରେ କ'ଣ ରହିଛି କାରଣ, କେଉଁମାନଙ୍କର ସମ୍ପୃକ୍ତି ରହିଛି ଏହା ପଛରେ, ହତ୍ୟା ନା ଆଉ କିଛି? ଯେହେତୁ ପୋଲିସ ଛାନଭିନ ଜାରି ରଖିଛି, ତ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ କାରଣ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ସୁମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।